ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ 9। ଆଉ ଚାଲୁନ୍ ଇନୁ ସେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦିନ ଯାକି ଯାହା ବି କର୍ମି ଫ୍ରେଣ୍ଡସ୍, ହେନ୍ତା ସେୟାର କର୍ମି ଯେନ୍ତା ସବୁଦିନ କର୍ସି, ଟିକେ ନିଖିନ ଯେତ୍କି ପାର୍ମି କହୁନ୍ ତ। ଆପଣମାନଙ୍କର ଖାଲି ବ୍ଲେସ୍ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଏନ୍ତା ଆପଣମାନଙ୍କର ସପୋର୍ଟ ଥିବା ବେଲେ ନା ମୁଇଁ ନିଶ୍ଚିତ ଭାବେ ଆହୁରି ଆଗକେ ବଢ଼ି ବଢ଼ି ଯିମି। ହଁ, ଭିଡ଼ିଓ ଦେଖି ସାରିଲେ ନା ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଲେଖୁଥିବେ, ଭଲ ଲାଗ୍ସି, ଖୁସି ଲାଗ୍ସି। ତ ଚାଲୁନ୍, ଇଟା ଦେଖିଲିନ ନା ବେଗଟା ଭେଣ୍ଟିଟା ଧରିକିରି କେନ୍କେ ବାହାରି ପଡ଼ଲେ ନ ବୋଲିକିରି। ତ ରନ୍ଧାବଢ଼ା ତ ଦରବଟିଆ ସରିଯାଇଛେ, ଯେନ୍ଟାକି ଆମେ ଫୁର୍ସତରେ କଥା ହେମାନ, ଯେନ୍ଟାକି ମୁଇଁ ଆଉ ଦେଖେଇ ନାଇଁ ପାରି। ଯାଉଛୁଁ ଗୋଟେ ଜାଗାକେ, ପ୍ରତୀକେ ଛାଡ଼ିଦେମୁ ଅଧା ବାଟେ ତାର୍ କାମରେ, ଆଉ ତାରପରେ ଆମେ ଟିକେ ଆଗକେ ଯିମା, ବୁଲି ବୁଲା କରିକିରି ଆସ୍ମା। ବହୁତ ଦିନ ହେଇଗଲାନ ନାଇଁ ଯିବା। ଚାଲ କଣ୍ଟିନ୍ୟୁ କର୍ମା। ଖାଲି ହେଇଯାଉଛି। ବାବୁକେ ଛାଡ଼ିଦେଲୁ ତାର ଜାଗାରେ, ଆଉ ଏଇଟା ପଲେଇ ଆଇଲୁନ ପେଟ୍ରୋଲ ଟାଙ୍କି। ତ ପେଟ୍ରୋଲ ଟିକେ ଭରମା, ତାରପରେ ଯିମା ଆଗକେ। ଆଗକେ ବେଲେ କେନ୍କେ କହୁନ୍ ତ ଜୁନହାପଦର ଯିମା। ଆଉ ଅଧା ଦୂର ଆଇଲୁ କିନି, ବାବୁକେ ମାରୁତି ସୁଜୁକି ଠାନି ଛାଡ଼ଲୁ ବେଲେ ଅଧା ଦୂର ଆଇଲାନ, ପତେ ଆଜ୍ଞା ବେଲେ ଚାଲ ଯିମା ଜୁନହାପଦର ଟିକେ ବୁଲି ବୁଲା କରି ଆମା। ତ ଧଡ଼ ଧଡ଼ କାମ ସାରିଦେଲି ଆଉ ପଲେଇ ଆସିଛେ। ତ ଯିମା ଜୁନହାପଦର ଟିକେ ବୁଲି ବୁଲା କରି ଆସ୍ମା, ଭଲ ଲାଗ୍ବା। ବହୁତ ଦିନ ନାଇଁ ଯିବା ତାଲି ନା, ଚାଲନ୍ ଯିମା। ବହୁତ ପାନି ଅଛି ନା? ପଦମଫୁଲ ବି ଫୁଟିଛି। ହଁ, ପଦମଫୁଲ ବି ଫୁଟିଛି। ପହଞ୍ଚିଗଲା ଜୁନହାପଦର। ଧାନ ଦୁଇ ଆଡ଼େ ପୁରା ଲସ୍ ଲସ୍ ହେଇଯାଉଛି, ମସ୍ତ ହେଇଛି। ବାକି ମୁଇଁ ଯିମି ଚାଲି ଚାଲି ବୋଇଲି, ହୋ ତାଙ୍କୁ ଜଣ ବୋଇଲି। ଦୁଇ ଆଡ଼େ ବାଡ଼ା ବି ଦେଇ ଦେଇଛନ୍, ମସ୍ତ। କେନ୍ତା ସୁନ୍ଦର ହେଇଛେ ନା? ଇଆଡ଼େଟା ହଳଦିଆ ହେଇଗଲାନ, ଇଆଡ଼େଟା ଶାଗୁଆ ହେଇଛି। କେତେ ଦିନ ଉତାରୁ ଆସିଲା କି ଦେଖୁନ୍, ସେଥର ଆଇଥିଲା ଟିକେ ଅଲଗା ଦିଶଲା ନା, ମସ୍ତ ଭଲ ଲାଗ୍ସି ଏକା। ଆଉ ଖେତେ ବସିକିରି ଖାଇବାଟା ତ ଆହୁରି ଟିକେ ଭଲ ଲାଗ୍ସି ହେନି। ଛୁଆ ଛୁଆ ଥିଲୁ ନା ଯେତେବେଲେ ମୁଇଁ 7-8 ପଢ଼ୁଥିଲି, ମୋର୍ ଜେଜେବାପା ସାଙ୍ଗେ ଯାଉଁ ଯେ ହେନ୍ତା ରନ୍ଧାବଢ଼ା କରୁ। ହେତେବେଲେ ତ ମୁଇଁ ଭଲ୍ କରି ନାଇଁ ଜାନିଥାଇ, ଭାତ, ଡାଲି, ଆଳୁ ଭର୍ତ୍ତା, ଖଟା ଏନ୍ତାଟା କରେ। ଆଉ ସେନୁ ସେ ଯେନ୍ ପତର୍ ପୁତରା ଟିପି ଟୁପା ଦିଅନ୍, ସେନୁ ମାଉସୀମାନେ ତ ମାମା ମାନେ ଥିଲେ ସେମାନେ, ହେତେବେଲେ ମସ୍ତ ଲାଗେ। ହେଟା ବହୁତ କମ୍ ମିଲ୍ସି ନା। ସେ ବାବା ବି ଅଛନ୍, ଯା ଯିମା ଭିତରକେ। ଗାଈମାନେ ବି ଅଛନ୍, ବାବା ବି ଅଛନ୍। ନୂଆ ବି ଖାଇଲୁ ବଲ, ହେତ୍କି ଦିନୁ ଭେଟ୍ ନି ପଡ଼ବାର୍ ବଲ। ଦେଖୁନ୍ ହମାକେ ଇବ ଇତାର ଆଖି କାଁ ହେଲା ଗୋ? ଇତାର ଗାଈର ଆଖି ହୁଏ, ତାର ଆଖି କେନ୍ତା ହେଇଛି? ହଁ, ଇତାର ଗୁରସ୍ ଗୁରସା ନାଇଁ ହେବାର୍ କେଁ ଗୋ? ହେନ୍ତା କେଁ? ହଏ ହୋ, ଶୁଣ ତ, ଏ ହୋ, ଏ ଗୁଟେ କାମ କରୁ କା, ହେ ଭିତରକେ ଯିବାର ଆଗରୁ ମୁଇଁ ଇ ଫୁଲ ଟିକେ ତୁଲି ଦେସି, ତାରପରେ ହାତ ମୋର୍ ସେନ୍ତା ହେଇଯିବା ନାଇଁ ହେଲେ। ଆସ। କେତେ ମନ୍ଦାର ଫୁଲ ଫୁଟିଛି ହୋ। ଏଥର ଆଇଥିଲା ଯେନିକା ଏଇଟା ପୁରା ଉଦା ହେଇଥିଲା ବେଲେ ଗୋଡ଼ ପଶି ଯାଉଥିଲା। ବାକି ଏଥର ବଢ଼ିଆ ହେଇଛି ଶୁଖା। ଖରା ବି ତ ହେନ୍ତା ହଉଛେ। ବଡ଼ହଲ ପଚରୁଥିଲି ଯେ ବଡ଼ହଲ ନାଇଁ ହେବାର୍। ଯିମା, ଚାଲ ଆଗକେ। ହଁ, ଅଛି ଅଛି ଅଛି।
ହଁ, ବଢ଼ଲ।
ବଡ଼ହଲ କେତେ ଅଛି।
ଖାଇଛ ବଢ଼ଲ?
ଏ ବୁଆ, କେନ୍ତି ତୁଲମା ଗା?
ହଁ, କେନ୍ ଉପରେ ଗୋଟେ ଥିବା।
ହଁ ବୁଆ, ଲାଠି ଆନସି ମୁଇଁ।
ହଁ।
କେତେ ଫୁଲ ଫୁଟିଛି ନା?
ହୁଁ।
ଆମେ ଯେ ମଙ୍ଗଳବାର ଦିନ ମୁଇଁ କେନ୍ତା ହେଇଗଲି ଗୋ। ଇନକେ ଆଇছি ତାପରେ କେତେ ଫୁଲ।
ଏ କଖାରୁ ଗୋଟେ ଫୁଲିଛ ହୋ।
ହଁ, ମଶାଇ କହମା।
କାଁ କରବ?
ହଁ, ବଡ଼ି ଟିକେ ନାଇଁ କରୁ।
ହୋ।
କୋରେ ବଡ଼ି କିଏ ଟିକେ ଦେଲେ ଯାଇକି ଖାଇମୁ ମାଗୋ।
କଖାରୁ ବଡ଼ି ଭଲ ନାଇଁ ଲାଗେ।
ମତେ ଭଲ ଲାଗ୍ସି।
ମତେ ଭଲ ନାଇଁ ଲାଗେ।
ଏ ବେସର ବୁସରା ଟିକେ କଲ, ତରକାରୀ ପକାଇଲ ମସ୍ତ।
ହେଲା ବେଲେ ଚାଲ।
ହେଲା ବେଲେ ଚାଲ।
ଆଉ କାଣା କେତେ ତୁଲବ ହୋ? କାଁ ହେଲା?
ମୁଇଁ ତ ଫୁଲ ନୁହେଁ ସେ, ମୋର ଯେ ଭମର ବସିଥିଲା।
ହଁ, ଆସ।
କେନ୍ତା ସୁନ୍ଦର ହେଇଛି ଦେଖ ତ।
ହୁଁ।
ଲସ୍ ଲସ୍ ହେଇଯାଇଛି ସବୁଆଡ଼େ ନା?
ହୁଁ।
ଏଟା କଣ ଭେଣ୍ଡି ଗଛ ଲେଖେନ୍ ଦିଶୁଛି ଦେଖ ତ, କାଉଁରିଆ ଗଛ।
କାଉଁରିଆ ଗଛ ତ।
ଏଇ ତୁଳସୀ ଟିକେ ତୁଲମା, ତୁଳସୀ ତୁଳସୀ ଯେ। ଆମର ସେ ମକ୍ସିର କାଣା ହେଇଯିବା ନା?
ହଁ, ମକ୍ସିରା ଯେଟା। ହଁ, ମକ୍ସିରା।
ଆମର ତ ହେ ମକ୍ସିରେ ଯେନ୍ ଗୋଟେ ପାଲି ଯେନ୍ ଲଗାସି। ଏଟା କଲା ଯୋଗେଇଛ, ବଡ଼ କଲା। କଲା ମୋର୍ ଗଛ ଗୋଟେ ତାର ମନକେ ମନ ହେଲା।
ହଁ।
ଗୋଟେ ଫଳଲା ବୋଲଛ ପତର।
କଲାକେ ଝୁନଗା ଲୋକ ଖାଇଗଲା।
ନାଇଁ, ମୋରଟା ପୋକ ହେଇଗଲା ସେ ପତର। ନହେଲେ ପୁରା ଲସ ଲସ ହେଇଯାଉଥିଲା ନା ହୋ?
ହୁଁ।
କେନ୍ତା ବଢିଆ ଜଗେଇଛନ୍ ମଉସା ଦେଖ। ଇଆଡ଼େ ଦେଖ।
କଲା ଫଲିଛି।
ଝୁନଗା କେଇଛି କଲା ଫଲିଛି।
ଏ ଛୋଟିଆଟା ଗୋଟେ।
ଥିବା ଭିତରେ ଥିବା ଝୁନଗା।
ଏ ଦେଖ।
ଖାଇଦେଲା।
ହଁ।
ଜହ୍ନି ରଖ ତ କାଟିଦେଲି।
ଏ ଅଛି ଅଛି, କଲା ଗୋଟେ ନେମି ଗୋ ମଉସା।
ଜହ୍ନି ରଖ।
ବଡ଼ଟା।
ହଁ, ଇଆଡ଼େ।
ଛାପି ହେଇଥିଲା।
ଆସ, ଆସ, ଇଆଡ଼େ ଦେଖ। ୱାଓ।
କେଡ଼େଟେ ଯେ ୱାଓ କରୁଛ?
Wow wow wow.
ହଁ।
ହଇ ହଇ, ମୋରଟା ବି ବଡ଼ କଲା ଗୋ ମଉସା। ବାକି କାଁ କରବ? ଏଲି ଗୋ ଗୋଟେ ମସ୍ତ ଦେଖ।
ଆଉ ଗୋଟେ ହେଲେ ବହୁତ ହେଇଯିବା।
ଦେଖ।
ଦେଖିଲ, ଏଟା ବଡ଼ କଲା ଯେ। ବଡ଼େ ବଡ଼େ ହେନ୍ତା ପାଞ୍ଚଟା ପାଇଗଲେ ରନ୍ଧେ।
ଏ ଗୁଟେରେ ରନ୍ଧେ।
ଇ ତାଙ୍କର ସେ
ପାଞ୍ଚ। ହଁ। ଆସ ଆସ, ଇଆଡ଼େ ଆସ। ହଁ, ହେ ଭିତରେ ବି ଘାସ ହେଇଛେ କେଁ?
ହଁ।
ଭିତରେ ଘାସ ହେଇଛେ।
ଭିତରେ?
ହଁ।
ହଁ, ଡାଲି ନ ହେନ୍ତା ଅଛି ଆରେ।
ଆମର ତୁଳସୀ ବୁଟା ବି ବଢିଆ ହେଇଛେ କି ନି ଗୋ, ବାକି ଶାଗୁଆଟା।
ହୟ।
ଅଗୋ ମଉସା, ବଢା ନି ଫଲି।
ବଡ଼ କିଏ ଆନେ ବୁଟେ ଗୋଟେ ନେଇ ଆସିମି ତା ଲାଗୁଛେ।
ତୁମର ହେ ଗଛ ନା ଫଲି?
ହେନେ ବୁଟାଟେ ଅଛି, ନେଇ ଆସି।
ଦିନେ ପଖାଳ ଧରିକିରି ଆମା।
ହୁଁ।
ନା।
ପଖାଳ ଆନବ, ଝୁରି ଆନବ।
ହୁଁ, ଝୁରି ଜୁରା ନେ।
ଏବାର ପଖାଳ ସାଙ୍ଗେ ଝୁରି।
ପଖାଳ, ଟମାଟୋ ଭଜା ହେନ୍ତାରା ମାନେ ନୁହଁ।
ନାଇଁ, ଝୁରି ପୁର୍ଗିବ। ପାଏ ଝୁରି ଆନବ, ପୁର୍ଗିବ, ପଖାଳ, ଝୁରି।
ଆଉ?
ଆଉ ପାତଲଘଣ୍ଟା ଉଇଲ୍ ଖାଇବ।
ଆନମା ଆଜି ନା।
ଖେତେ ହେନ୍ତା ଖାଏସନ୍ ଯେ।
ସରିଗଲା ଆମର ଭୁଜା। କଙ୍କଡ଼ୋ ଆଉ ନାଇଁ ନା?
କଙ୍କଡ଼ୋ ଆଉ କେନ୍ ପାଇବ?
ଆଉ ସବୁ କଙ୍କଡ଼ୋ ବୁଟା ନା।
ଜଲ୍ଦି ଜଲ୍ଦି ପିଅ, ଜିମା।
ହୁଁ।
କାଣା?
ମେଡିସିନ ଖାଇଲ ତୁମେ?
ହଁ।
ଚଲୋ ବସନ୍ତି ନାଚ ବସନ୍ତି ବାଲା। ସରିଗଲା ଆମର ଖାନା ପିନା।
ବୁରୋ ଗଛ ଫେର୍ ହେଇଗଲାନ, ଫେର୍ ତାଙ୍କୁ ଟିକେ ଡାକଲେ।
ଖୋ ବୁରୋ ଗଛ ଖାଲି ବୋଲଛ, ପଲସା ଗଛ ମାନେ ବି ହେଇଗଲାନ, ବୁରୋ ଗଛ ମାନେ।
ବନେ ଖଟା ଛଟା ହେଇଥିଲା।
ଭଲ୍ ବୁରୋ ମାନେ ଫଲସି ଯେ, ମଝି ମଝିରେ ବୁରୋ ଗଛ ମାନେ ଥିଲେ କାଣା କି ପୁରା ଫିର୍ ନାଇଁ ହୁଏ। ଇ ଗଛ ମାନେ ବି ଖାଇଦେସି ବୋଲଛନ୍, ହେଥିରେ ତ ଏଇଟା କାଟିଦେମା ବୋଲଛନ୍, କାଣା କି ଏଟା? ପଲସା ନାଇଁ ଗୋ। ତମର ସେ ଗଛ, ଇ ଲିମ୍ ଗଛ ମାନେ। କେନ୍ ଗଛ? ଆଜ୍ଞା ଦେଖି ଦେଉଛନ୍। ଏଁ?
ଘାସ
ଘାସ?
ହଏ, ନହେଲେ ଏତେ ଏତେ ଡେଙ୍ଗ୍ ହେଇଯାସି।
ଠିକ୍ ଅଛି।
ଏଥର ଟିକେ ନେଇ
ଗଛ କେନ୍ତା ଡିଆଁ ହେଇଯାଇଛି। ହୋ, ଏଇଟା ବି କେଡ଼େ ବୁଟା ହୋ।
କାଣା? ହଁ, ଇବା ଏଇଟା କଟା ହେଇଥିଲା, ଏଡ଼େ ହେଇଗଲା। ସବୁ।
ବୁରୋ ଗଛ ପୁରା ଠୁଣ୍ଟି କରାହେଇଥିଲା।
କଣ ଅଛି? କାଦୋ।
ହେ ଯେନ୍ ଘାସ ମାନକେ ନାଇଁ ଥିସି କେଁ? ଶିମ୍ବ ତ ୟାନି ହୁଏନି ମକ୍ସିରେ ଯାକି ଦେଖ ଦେଖ, ଆଖିରେ ବାଜବା। ଗୋଟେ ଜିନିଷ ଦେଖଉଛେ ହେଁ। ଇ ବାଟା ତ ପୁରା କେନ୍ତା ମକରା ଥିଏ ଏଇଟା।
ଏଇଟା ସେ ବଡ଼ ମକରା। କେଡ଼େତେ ଜାଲ ବନେଇଛେ ଦେଖ ନା।
ଏ ବୁଆ ଗୋ, ଏଟା ମକରା ତ ନାଇଁ କହନ, ଏଇଟା କାଏଁ ପୁରା ସେ।
ମକରା ତ ସ୍ପାଇଡର, ସ୍ପାଇଡର କହେସନ୍ ତାକେ।
କିଡ଼ିଟା ଗୁଟେ ହୋ। ବୁଆ ଗୋ, ଇଟା ବିଷା ନାଇଁ ନି ପୁରା।
ହଁ।
ଚାବି ଦେଲେ ମରନ୍ ଦୁଃଖ ହେ। ଇଟା ଦେଖିଲେ ଜାଲ କେନ୍ନି କେଡ଼େଟେ ଥିଲା।
ଏ ଏଇନେ ଆର୍ ଗୁଟେ ଉଠ ହୋ। ଏ ଦେଖ। ସିଆଡ଼କେ ଯିବାର ରାସ୍ତା ବନ୍ଦ କରିଦେଇଛେ।
ହେ? ଇଏ ବଗୋ। କେନ୍ତା ଦିଶୁଛନ୍ ଖାଲି ଦେଖ, ଭୟାନକ।
ହୁଁ, ଟିକେ କ୍ଲୋଜ୍ ନେଇଯାଅ। ଏଟାକେ ଛୋଟ କରିଦିଅ, ଏଟା ବଡ଼ କରିଦେଇଛ। ହଁ, ପାଖକେ ନିଅ, ପାଖକେ ନିଅ।
ବାବା, ଡର ଲାଗି ଯାଉଛେ।
ନାଇଁ, କିଛି ନାଇଁ, ପାଖକେ ନିଅ।
ପୁରା ଦେଖ ନା। ଯଦି ଆଲମାନ ଲେଛେଇ ଦେଲା ବେଲେ ତ ଫସିଯିବାଟେ। ଆର ଆଡ଼େ ଯାଇ ନାଇଁ ହୁଏ ନା।
ହଁ।
ହଁ, ଲେଛେଇ ଦେଲା ବେଲେ ଟିକେ ବାଜିଗଲେ ହେଟା ବିଷାନ ଥିବା ହୋ, ବନେ ବିଷାନ ଥିବା ଇଟା। ମୁଇଁ ନାଇଁ ଦେଖିଥି ହେଡ଼େ ମକରା। ତମେ ବି ନାଇଁ ଦେଖିଥିବ ବୋଧେ।
ହଁ, ଏଡ଼େ ମକରା କାଣା ଘରେ ରହିବେ? ଏଇଟା ତ ଖେତର ମକରା ମାନେ।
ହଁ, ଖେତରଟା, ଜଙ୍ଗଲରଟା ରେ ବୁଆ।
ଏଇନେ ଫେର୍ ସେ ଖେତେ ସେ କହେସନ୍, କାଣା ବୋଲସନ୍ କି?
କ୍ରକ୍ କି କାଣା କାଣା?
ଯାଅ, ଯାଅ, ଭାଗ, ଭାଗ।
ଯାଉଁ ବୁଆ ଯିମା। ଥିବେ ଫେର୍ ନା?
ଚାଲ, ଚାଲ, ଚାଲ।
ଆଉ କାଣା ଖେତ୍ ଦେଖି ଯିମା, ଖେତ୍ ଟିକେ ଦେଖି ଯିମା ବୋଲୁଥିନୁ ଯେ। ଏ ବାଗ, ଡର ଲାଗଲାନ। ଆଜିକାଲି ତ ପୁରା ହେ ପୋକ୍ ଚାବି ଦେଲେ ଫେର୍ ମରି ଯାଉଛନ୍। ବାଞ୍ଜି ବୁଟା କେନ୍ତା ହେଇଛେ ଆମର? କୋତା ଆଜ୍ଞା ଦେଖିଛନ୍ ଖେତ ଆଡ଼େ ଟିକେ।
ଧାନ୍ ହେଇଛେ ତ ଟିକେ। କମ୍ ବେଶୀ କରି ହେଇଛେ।
ହେବା ନା?
ହଁ, କମ୍ ବେଶୀ କରି ହେଇଛେ। ହେନ୍ତା ଏକା।
ହଁ ତ ଶୁଖି ଯାଇଛେ ତ। ଆମ ଗାଈ ମାନେ କେତେ ରେ?
ନାଇଁ କାମ ଦିଆ।
ବାକି ଯାହା ବି କହ, ଇ ଗଛ ବଢ଼ଲ ଅଛେ, କେନ୍ତା କି ତୁଲମି ମତେ ଖାଲି କହ, ଉପାୟଟା ବତାଅ, ଉପାୟ। ମୁଇଁ ଆନସି।
ଯୁଡ଼େ ଚାରିଟା ବଡ଼।
ଚାଲ, ହେଇ, ମାରବୁ ନାଇଁ ମତେ, ଡର ଲାଗ୍ସି। କାଉଁରିଆ ଗଛ ନୁ ଅଛି କା? କାଉଁରିଆ ଗଛ। ହେନ। ପାରବୁ?
ଲାଠି ଗୁଟେ ପିଟି ଦେଲେ ବାହାରି।
ହଁ, ଲାଠି ଗୁଟେ ପିଟି ଦେଲେ କିନ୍ତୁ ପଡ଼ିଆ ତ। ଦେଖୁଛେ, ଯଦି ଶତ ଚେଷ୍ଟା ସତ୍ତ୍ୱେ ଯଦି ହେଇଯିବା ବେଲେ।
ବଡ଼ ଗୁଟେ ମିଲବା।
ବଡ଼, ହେନ୍ତା ନାଇଁ କହ, ହେନ୍ତା ନାଇଁ କହ।
ଗୁଟେ ମିଲବା ନାଇଁ, ଆଉ କାଣା ପାଞ୍ଚଟା ମିଲତା?
ଏନୁ ଗୁଟେ ବାବୁ ଶୁଇସି ବୋଲେ ତାଇ କହୁଛେ। ଦେ ତୋର ବାବୁ ଟିକେ ତୁଲି ତୁଲା ଦେ ବୋଲୁଛେ, ବନେ ଗୁଡ଼ା ଦଉଛେ ଭାଇ ଗଛ।
ରେ କାର ଧନି କରି ଆସେ କୁକୁରା ପରି। ଏଟା ଘିଚି ଦେଲେ ବି ତଲକେ ଆବା କେଁ ରେ?
ଭାଙ୍ଗି ନି ଯା ପରି।
ହଏ ରେ, ଘିଚି ଦେଲେ ବି ଆଇବା। ଧର ତ ମୁଇଁ ଘିଚି।
ହେ ରେ, ଆନଲାନ ବାଡ଼ି। ପିଟା ପୁଟି ହେବା। ମସ୍ତ ମଜା ଲାଗବା। ଗଛର ବଢ଼ଲ ଖାଏମା ଆଜି।
ଓ, ସତେ ଯେନ୍ତା ପାଚିଛେ ଲେଖା ଲାଗୁଛି।
ଗୁଟେ କାମ କର ବାବୁ, ମୋର୍ ଲାଗି ତୁମେ ଗଲା ବେଲେ ଘିନି ଦେବ।
ହଁ।
ଓ ବାବୁ, ତୁମେ ପତର ପୁତରା ନି ଉଡ। ତୁଲ ରେ ବାବୁ। ବହୁତ ବହୁତ ଧନ୍ୟବାଦ ରେ ବାବୁ। ଏନୁ ତ ଗୁଟେ ଅଛି ଯେ।
ଏଇଟା ଗୋଟେ ବଡ଼ଟା ଅଛି।
ଘିଚିଲେ ହେତା କାଇଁ ଗୋ?
କେନ୍ଟା? ହଁ।
ତାର ସେ ଉପରଟା ହିଁ ନାଇଁ। ଉପରର ଏଟା କି ଘିଚମା କେରେ ବାବୁ? ୱା, ହେନ୍ତାଟା ଆଉ ଯୁଡ଼େ ଅଛେ ନ। ତଲକେ, ତଲକେ ହେ ଡାହିକେ ଟିକେ ଘିଚି ଆନ। ଦେଖ ତ। ପତଲା ନି କେନ୍ତା କରିବୁ? ହଁ, ହଁ, ହଁ। ମୁଇଁ ଠେଲାମି କେଁ ଛୁଏ? ହେନୁ ଏକା ଅଛି। ମସ୍ତ ମସ୍ତଟା ଯୁଡ଼େ ଅଛି।
ଭାଙ୍ଗିଯିବା, ଏଟା ବହୁତ
ପତଲା ଗଛ ମାନେ କେନ୍ତା?
ହଁ, ଯୁଡ଼େ ମିଲଲା, ଚାଲ ଯିମା। ଆଉ ନାଇଁ ମିଲେ।
ବଡ଼ ଲାଟ ହେଇଥିଲା।
ଅଛି ନା ହେନୁ, ପୁରା ଏଡ଼େ ଏଡ଼େଟା ଯୁଡ଼େ ଅଛି।
ଯୁଡ଼େ ପାଇଲୁ ତ ବହୁତ ବଡ଼ ହେଇଗଲା। ଏଇଟା କଲି କଲି ହେଇଛି।
ଦେଖଲୁ କାଁ କେନ୍ଟା କହିଲି ଯେ?
ଯୁଡ଼େ ତ ବହୁତ ହେଇଗଲା ହୋ। ହଁ, ଯ।
କଣ କର୍ମା ଆକୁ?
ଆମର ଗଛର ବୋଲିକି ଯୁଡ଼େ ଖ, ଆର୍ କାଣା।
ବହୁତ ଚେଷ୍ଟା କଲା ପରେ ସେ ବାବୁ ଯୁଡ଼େ ବଢ଼ଲ ତୁଲି ପାରିଲା, କିନ୍ତୁ ବଡ଼ ବଡ଼ଟେ।
ଦିଅ। ହଉ, ଚାଲ।
ତ ଏଇନେ କାମ ସରିଗଲା, ଜିମା। 10ରୁ ଟିକେ ଉପରେ ହେଇଛେ, 10:30 ବି ନାଇଁ କୁହାଯାଇପାରେ। ତ ଏଇନେ କାମ ତ ସରିଲା, ଫେର୍ ଅଧା ରାନ୍ଧିଛେ ବୋଲିକି ମୁଇଁ ଟିକେ ରିଲାକ୍ସ ହେଇଛେ।
ଏ ଭିତରଟା ଟିକେ ଦେଖାଲ।
ହଁ। ଇଏ ମାଗୋ, ମତେ ଇମାନଙ୍କର ଭିତରେ ଯିବା ବଡ଼ା ଡର ଲାଗ୍ସି। ହାମା ଗାଈ ମାନେ କେନ୍ତା ଶାନ୍ତିରେ ଖାଉଛନ୍ ଟିଫିନ୍। ହାମା ଗାଈ ମାନେ ଟିଫିନ୍ ଖାଉଛନ୍।
ହଁ, ଚାଲୁ।
ହେ ବାବୁକେ କହିଲି ଯେ ଯୁଡ଼େ ବଢ଼ଲ ତୁଲି ଦେଇ ପାରିଲା, ବାକି ଏଡ଼େ ଏଡ଼େଟା ମାନେ ଅଛେ ଗୋ, ମସ୍ତ ମସ୍ତଟା ତୁଲି ନାଇଁ ହୁଏ ଏଟା, ତୁଲି ନାଇଁ ପାରିଲା। ଯୁଡ଼େ ନ ତରସ ତୁଲଲା, ଗୋଟେ ଛୋଟ ଗୋଟେ ବଡ଼ଟା। କଖାରୁ ମସ୍ତ ହେଇଛି ନା?
ମୁଁ ଏତ୍କି ନିହା ନାଇଁ କରବାର୍ ଗଲେ କରୁଛି।
ଏ ଦେଖ ଦେଖ, ତୁମେ ଜହ୍ନି ନାଇଁ ତୁଲ ଗୋ, ତୁମେ ଜହ୍ନି ହଁ ରଖିଦେଇଥିବ।
ଗୁଟେ କଖାରୁ ରଖିଦେଇଥିମି।
ହେଁ, ତୁମେ ଜହ୍ନି ତୁଲି ନାଇଁ ପାରିଲ, ମୁଇଁ ଜାନି ନି ପାରିଲି।
ହଁ।
ଦେଖ ତ, ଠିକ୍ ହେତ୍କି ବେଲେ ଆଇଥିତି ବେଲେ ସବୁ ଜହ୍ନି ଏନ୍ତା ବୁଢ଼ା ହେଇଯାଇଛି, ସବୁ ଜହ୍ନି ବୁଢ଼ା। କାଣା ଗୋ, କଦମ ଫୁଲ ଫୁଟସି ନା? ଫୁଟଲା ନ ଭାଇ?
ନି ବୋଲସି, ନି ବୋଲସି।
ହେଟା ଫୁଟବା ବୋଲିକିରି।
ହଁ, ଫୁଲ ଫୁଲବା ବୋଲସି, ନି ବୋଲସି।
ହଁ, ହେଟା ବି ସତ୍ କଥା ହୋ, ବଡ଼ ହେବା।
ଯା।
ହଁ, ଧାନ ମସ୍ତ ହେଇଛି।